ନାଇଁ, ଏଥିରେ ଦେଖୁନ୍, ଦିଲ୍ଲୀ ବେଷ୍ଟ ଗୋଟେ organisation Smile Foundation of India, ଏମାନେ କିଛି ଫଣ୍ଡିଂ କରିବେ ଏଇ ଅଣ୍ଡର ପ୍ରିଭିଲେଜ ଛୁଆମାନଙ୍କର ଏଜୁକେସନ୍ ଲାଗି। ଏଥିରେ ହେଲ୍ଥର ବି କଭରେଜ ଅଛି। ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଗରିବ ପେସେଣ୍ଟ, ମୁଇଁ ଏ ଶବ୍ଦକେ ଆଉ ଥରେ ରିପିଟ୍ କରିବି, ଗରିବ ପେସେଣ୍ଟ କେନ୍ସି ପ୍ରକାର ଯଦି ମେଡ଼ିକାଲ ସାହାଯ୍ୟରେ ବି ଆର୍ଥିକ ସହାୟତା ଦରକାର, ଏ କାମ ବି ଉତ୍ସର୍ଗ କରବା। ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ଡାକବାର ମୁଖ୍ୟ କାରଣ ହେଲା, ସମ୍ବାଦପତ୍ର ଆଉ ସାମ୍ବାଦିକ ଗୋଟେ ବଡ଼ ମାଧ୍ୟମ ଲୋକମାନଙ୍କର ନ ପହଞ୍ଚିବାର ଲାଗି। ପିପୁଲ୍ସ ଏଟ୍ ଲାର୍ଜ ଯେନ୍ମାନେ ଅଛନ୍, ସେମାନେ ଆପଣମାନଙ୍କର ମାଧ୍ୟମରେ ଜାଣିପାରିବେ ଯେ ଆମେ ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ଅନଗ୍ରସର, ଆର୍ଥିକ ଅନଗ୍ରସର ଥିବା ଲୋକମାନଙ୍କୁ, ପିଲାମାନଙ୍କୁ ସାହାଯ୍ୟ କରୁଛୁ ବୋଲିକିରି। ସେମାନେ ଆସିବେ। ଆମର ଗୋଟେ କମିଟି ଅଛି, କମିଟି ସ୍କ୍ରିନିଂ କରବା, ଯେନ୍ଟା ପାସ୍ ହେଲା ଆମେ ଇନଷ୍ଟାଣ୍ଟ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବୁ। 2 ବର୍ଷିଆ ଟାର୍ଗେଟ ଏଇଟା। ଯେନ୍ ଅନୁଦାନ ଆସିଛି, ସେଟା 2 ବର୍ଷ ଭିତରେ ଖର୍ଚ୍ଚ କରବାର ଅଛି ଆମକୁ। ଆମର କାମ ହେଲା ଅନେଷ୍ଟଲି, ସିନସିୟରଲି ଲୋକଙ୍କର କାମରେ ଏଇ ପଇସାକେ ବିନିଯୋଗ କରବାରଟା। ଏଥିରେ ପ୍ରଚାର ଆଉ ପ୍ରସାର ଲୋକଙ୍କର ନ ପହଞ୍ଚିବାର ଲାଗି ଆପଣମାନେ ମାଧ୍ୟମ,